ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ଛୋଟ ବଡ଼ ଘଟଣା ଘଟିଥାଏ। ଆଚାର୍ଯ୍ୟ ଚାଣକ୍ୟ ଯେଉଁ ନିୟମ ଗୁଡ଼ିକ କହିଥିଲେ, ସେହି ନିୟମ ଅନୁସରଣ କରିବା ଦ୍ୱାରା ମଣିଷ ଅନେକ ଗୁଡ଼ିଏ ସମସ୍ୟାରୁ ମୁକ୍ତି ପାଇଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କେଉଁ ଚାରୋଟି କଥା କାହାକୁ ବି କହିବା ଉଚିତ ନୁହଁ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ୟୁକେ ଟିଭି। ଯଦି ବି ମୋ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନାଲି ତଳେ ଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନଟିକୁ ଚିପି ଏକ ଆଣ୍ଡ୍ରଏଡ଼୍ ଫୋନ୍ ସମ୍ପୂର୍ଣ୍ଣ ମାଗଣା ନେଇଯାଆନ୍ତୁ। ଚାଲନ୍ତୁ ଜାଣିବା କେଉଁ ଚାରୋଟି କଥା କାହାକୁ କହିବା ଉଚିତ ନୁହଁ। ପ୍ରଥମ କଥା, ଆମ ଜୀବନରେ କିଛି ଅପମାନର କଥା। ଅନେକ ସମୟରେ ଆମେ କେଉଁଠି ନା କେଉଁଠି ଆମକୁ ଅପମାନ ମିଳିଥାଏ। ଚାଣକ୍ୟ କହିବା କଥା, ସେଇ ଅପମାନ ଜନିତ କଥା କାହାକୁ ବି କୁହନ୍ତୁ ନାହିଁ। ଅପମାନ ଜନିତ କଥା ଶୁଣି ସେମାନେ ଆମକୁ ପରିହାସ କରିବେ ଏବଂ ସମୟ ଆସିଲେ ଯେତେବେଳେ ସେ ବ୍ୟକ୍ତି ତୁମର ଶତ୍ରୁ ପାଲଟିଯାଏ, ସେ ଅନ୍ୟ ସମସ୍ତଙ୍କୁ ଏହି କଥା କହିଦେଇଥାଏ ଆଉ ସମସ୍ତେ ତୁମକୁ ପରିହାସ କରିବେ। ତେଣୁ ଆମ ଜୀବନରେ ଅପମାନିତ ଜନିତ କଥା କାହାକୁ ବି କୁହନ୍ତୁ ନାହିଁ। ଦ୍ୱିତୀୟ କଥା, ଆମ ପରିବାରର କିଛି କଥା। ଆମ ପରିବାରର କିଛି କଥା ବାହାର ଲୋକଙ୍କ ଆଗରେ ଜମାରୁ ବି ପ୍ରକାଶ କରନ୍ତୁ ନାହିଁ, କାହିଁକିନା ପରିବାରର ସମସ୍ୟା ଦିନେ ନା ଦିନେ ପରିବାରର ଲୋକମାନେ ହିଁ ସମସ୍ୟାର ସମାଧାନ କରିଥାନ୍ତି। କିନ୍ତୁ ବାହାର ଲୋକଙ୍କୁ କହିବା ଦ୍ୱାରା ସେମାନେ କେବଳ ଟୁପୁରୁ ଟାପୁରୁ ହୋଇଥାନ୍ତି, କିନ୍ତୁ ସେମାନେ କିଛି ବି ସମସ୍ୟାର ସମାଧାନ କରନ୍ତି ନାହିଁ। ତେଣୁ ପରିବାର କଥା କାହାକୁ ବି ଜଣାନ୍ତୁ ନାହିଁ। ଏହା ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିବାଣୀରେ ଉଲ୍ଲେଖ କରିଯାଇଛନ୍ତି। ତୃତୀୟ କଥା, ନିଜ ମନର ଦୁଃଖକୁ କେବେ ବି କାହା ଆଗରେ କୁହନ୍ତୁ ନାହିଁ, କାରଣ ନିଜର ଦୁଃଖକୁ ସେମାନେ ଶୁଣି ସାମ୍ନାରେ ସହାନୁଭୂତି ଦେଖେଇବେ ସିନା, କିନ୍ତୁ ପଛରେ ପରିହାସ କରିବେ। ଯଦି କହିବାର ଅଛି, ନିଜର ଅନ୍ତରଙ୍ଗ ସାଙ୍ଗକୁ କୁହନ୍ତୁ, ଯିଏକି ତୁମର ଦୁଃଖକୁ ଦୂର କରିପାରିବ। ତେଣୁ ଆଚାର୍ଯ୍ୟ ଚାଣକ୍ୟ ନୀତିବାଣୀ ଅନୁସାରେ ନିଜର ଦୁଃଖକୁ କେବେ ବି କାହା ଆଗରେ ପ୍ରକାଶ କରିବାକୁ ମନା କରିଛନ୍ତି। ଚାଲନ୍ତୁ ଜାଣିବା ଚତୁର୍ଥ କଥା। ଯଦି ଆପଣଙ୍କ ପାଖରେ ଅଧିକ ଧନ ଅଛି, ତାହେଲେ ବି ଆପଣ କାହାକୁ କିଛି ଜଣାନ୍ତୁ ନାହିଁ, କାହିଁକିନା ଲୋକମାନେ ଯଦି ଜାଣନ୍ତି ଆପଣଙ୍କ ପାଖରେ ଅଧିକ ଧନ ସମ୍ପତ୍ତି ଅଛି, ତାହେଲେ ସେଇ ଲୋକମାନେ ଆପଣଙ୍କୁ ଈର୍ଷା କରିବେ ଏବଂ ଆଉ କିଛି ଲୋକ ଆପଣଙ୍କୁ ଉଧାର ମାଗିବେ। ଯଦି ଆପଣ କିଛି ଲୋକଙ୍କୁ ଉଧାରରେ ଧନ ଦେଉଛନ୍ତି, ତାହେଲେ ଆପଣଙ୍କ ଭିତରେ ବିଭିନ୍ନ ପ୍ରକାର ସମ୍ପର୍କରେ ଅଳ୍ପ ଦିନ ମଧ୍ୟରେ ଛିନ୍ନ ଆସିଯିବ। ଏହି କଥା ଆଚାର୍ଯ୍ୟ ଚାଣକ୍ୟ ନୀତିବାଣୀରେ ଦର୍ଶାଇଛନ୍ତି। ଯଦି ସେ ଯେଉଁମାନେ ଆପଣଙ୍କଠୁ ଉଧାରରେ ପଇସା ନେବେ, ଯଦି ସେମାନେ ଠିକ୍ ଟାଇମ୍ରେ ଆପଣଙ୍କୁ ନ ଦିଅନ୍ତି କିମ୍ବା ଆପଣଙ୍କ ଦରକାର ବେଳେ ତାଙ୍କ ପାଖର ପଇସାର ଅସୁବିଧା ହେଇଯିବ, ଆପଣଙ୍କ ମଧ୍ୟରେ ନିଶ୍ଚିତ ଭାବରେ କଳହ ସୃଷ୍ଟି ହେବ ଆଉ ଆପଣ ଦୁହିଁଙ୍କର ଭଲ ସୁସମ୍ପର୍କ ଛିନ୍ନ ହେଇଯିବ।